ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଡିଓ ସୁଷମା ବାରିକଙ୍କ ଅବହେଳା ଯୋଗୁଁ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇପାରୁନି। କେଉଁଠି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ପାଣି ଆସୁନି ତ କେଉଁଠି ଗୋଚର ଜମିରେ ଆମ ଗାଁ ଆମ ବିକାଶ ଘର ହେଲାଣି। ପୁଣି ଅନ୍ୟପକ୍ଷରେ ଦେଖିବାକୁ ମିଳେ ମନରେଗା ପୋଖରୀ ଖୋଳିବା କାମ ମଣିଷ ପରିବର୍ତ୍ତେ ଜେସିବିରେ ହେଉଛି। ସୂଚନାଯୋଗ୍ୟ ଯେ ଚିଲିକା ବ୍ଲକ ସୋରଣ ପଞ୍ଚାୟତ ହଂସରାଡ଼ି ଗ୍ରାମରେ 1500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରୁହନ୍ତି। ରାଜ୍ୟ ସରକାର ବର୍ତ୍ତମାନ କୋଭିଡ ପରିସ୍ଥିତିରେ ମୂଳ ମନ୍ତ୍ର ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ଏବଂ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମୂଳ ମନ୍ତ୍ରରେ ଅଟକି ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନିରୀହ ଗ୍ରାମବାସୀ ବଳି ପଡୁଛନ୍ତି। ପ୍ରାପ୍ତ ସୂଚନା ମୁତାବକ ସୋରଣ ପଞ୍ଚାୟତ 1 ନମ୍ବର ୱାର୍ଡ ହଂସରାଡ଼ି ଗ୍ରାମରେ ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନାହିଁ। ପରିସ୍ଥିତି ଏପରି ହେଉଛି ଯେ ଗାଧୋଇବା ପାଇଁ ମଧ୍ୟ ପାନୀୟ ଜଳର ସଙ୍କଟ ରହିଛି। କୂଅ ଅଛି, ପାଣି ନାହିଁ, ପୋଖରୀ ଅଛି, ଝଞ୍ଜା ଶୁଖିଲା। ଏପରିକି ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଅଛି, ହେଲେ ପାଣି ଆସୁନି।
ଆପଣ ପରିଚୟ ନା
ମିନତୀ ରାଉତ।
କେଉଁ ପଞ୍ଚାୟତ, କେଉଁ ଗାଁ କହିଲେ?
ସୋରଣ ପଞ୍ଚାୟତ, ହଂସରାଡ଼ି ଗ୍ରାମ। ବୋହୂ।
କ'ଣ ହେଇଛି ଆପଣଙ୍କର ପାଣି ସମସ୍ୟା?
କେତେ ବର୍ଷ ହେଲା ବାହାଘର ହେଲାଣି?
14 ବର୍ଷ ହେଲା ବାହାଘର ହେଲାଣି, ପାଣି ସମସ୍ୟା ନାହିଁ।
14 ବର୍ଷ ହେଲା ଦେଖି ଆସୁନି ଏମିତି ସମସ୍ୟା।
ସବୁ ସମସ୍ୟା, ପିଲା ଆସିକି ଦୁଇ ଦୁଇଟା ପରିବାର, ସମସ୍ତଙ୍କ ପାଇଁ ପାଣି ବୋହିକି ନେଲା ସେ କେତେ କଷ୍ଟ ଆପଣମାନେ ଜାଣିଥିବେ। ନିଜେ ଆରାମସେ ବସି ପଡ଼ୁଛନ୍ତି, ଟ୍ୟାପ୍ ମୋଡ଼ିକି ପାଣି ପିଇ ଦେଉଛନ୍ତି। ଆମେ କେମିତି ଅସୁବିଧାରେ ଚଳୁଛୁ ସେମାନେ ବି ଜାଣୁଥିବେ ନା।
ଆଚ୍ଛା, ଆପଣ 14 ବର୍ଷ ଭିତରେ ସରପଞ୍ଚ କିମ୍ବା ଜିଲ୍ଲା ନେତା ରାଜନେତା ମାନେ ଯେଉଁ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଆପଣ କ'ଣ କୁହନ୍ତୁ?
ହଁ, ସମସ୍ତେ ଆମ ଗ୍ରାମ ପଞ୍ଚାୟତ ସମସ୍ତେ ଜଣା ହେଇଛି। ହଁ, କରିଦେବୁ, ଏଇନେ କରିଦେବୁ, ପଛରେ କରିଦେବୁ, ସେପଟେ ଟ୍ୟାପ୍ ବସେଇଲେ ହେଲାନି, ପାଣି ଆସିଲାନି, କିଛି ନାହିଁ। ଆମେ ହଇରାଣ ହେଇକି ପାଣି ଫାଣି ସବୁ ନେଉଛୁ।
ଏଇ ଭୋଟ ଇଲେକ୍ସନ ପରେ କରିବୁ ଏମିତି କହୁଛନ୍ତି ଆଉ
ଇଲେକ୍ସନ୍ ପରେ କରିଦେବୁ। ଏଇଥରକ ଇଲେକ୍ସନ୍ ଆସିଲେ ଜମା ତ ଆମେ ଭୋଟ ଦେବୁନି ଟୋଟାଲି।
ଆପଣଙ୍କର ସମସ୍ତେ ମିଳିତ ଭାବରେ ଭୋଟ ବର୍ଜନ କରିବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି?
ହଁ, ସମସ୍ତେ ଆମେ ନେବୁ।
ସମସ୍ତେ। ଆଚ୍ଛା, ସରକାରଙ୍କର ଯୋଜନା ମାଳ ମାଳ ଭିତରେ ଡେଙ୍ଗୁରା ପିଟୁଛନ୍ତି, ଆପଣଙ୍କ ଦ୍ୱାରା ବି ଷ୍ଟାଣ୍ଡ ପୋଷ୍ଟ ଅଛି ପାଣି ପାଇବା ପାଇଁ। ଆଚ୍ଛା, ଏଇଟା କ'ଣ ମିଥ୍ୟା ସରକାର ହିସାବରେ ଆପଣ ପରିଚୟ ନେଉଛନ୍ତି?
ସେମିତି ଖାଲି କରିଦେଇଛନ୍ତି, ଟୋଟାଲ ପାଣି ଆସୁନି। ଆପଣ ଯାଇକି ସିଏ ବି ନିଜେ ବି ଚେକ୍ କରିକି ଦେଖନ୍ତୁ ପାଣି ଆସୁଛି କି ନାହିଁ। ପାଣି ଟୋଟାଲ ଆସୁନି।
ଆଚ୍ଛା, ଆପଣଙ୍କୁ ମୋଟାମୋଟି କହିବା ଭିତରେ ଭାବୁଛନ୍ତି ସରକାର କ'ଣ ମିଥ୍ୟା ଯୋଜନା କରୁଛନ୍ତି?
ମିଥ୍ୟା ଯୋଜନା ନୁହଁ କ'ଣ? ସେ ଲଗେଇ ଦେଉଛନ୍ତି, ଯାହାକୁ କାମ ଦେଉଛନ୍ତି ସେ ଲଗେଇ ଦେଉଛନ୍ତି, ଦେଖିଲା ଆସିକି ପାଣି ଆସୁନି। ଆମେ ହଇରାଣ ହେଉଛୁ ନା ସେ କ'ଣ ଜାଣୁଛନ୍ତି ଆର ହଇରାଣଟା କ'ଣ?
ଏ ବିଷୟରେ କାହାକୁ ଆପଣଙ୍କ ରାଜନୈତିକ ଲୋକଙ୍କୁ କିମ୍ବା
ହଁ, ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ କୁହାହେଇଛି।
କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
କିଛି ନାହିଁ, କିଛି ବି ମିଳୁନି।
ପାଣି ଟିକେ ନାହିଁ ଆମ ପାଇଁକା। ଆମେ ଖାଇବୁ କେଉଁଠୁ? ଆମେ ପୁରା ଅସୁବିଧାରେ ଚଳିଲୁ। ଆମକୁ ସୁବିଧା ପାଇଁ ଆମର କିଛି ନାହିଁ। ଆମେ କେମିତି ରାଜ୍ୟରେ ରହିବୁ? କହୁଛୁ ଆମ ମୁହଁରେ ମାସ୍କ ପିନ୍ଧି ପାରିବୁନୁ, କେମିତି ଆମେ ଚଳିବୁ? ଆମକୁ ରାଜ୍ୟ ଚଳ, ଆମେ ସମସ୍ତଙ୍କୁ ବୁଝାଉଛୁ। ଆମ ପାଇଁ କିଏ ଆମ କଥା କେହି ବୁଝୁନାହାନ୍ତି। କ'ଣ କରିବୁ ତାର ଉପାୟ ତମେ ଦେଖନ୍ତୁ।
ଯଦି ଆଗାମୀ ଦିନରେ ନ ଦେବେ ପାଣି, କଣ କରିବ ତମେ?
ଆଉ ନଦେଲେ ଆମେ ସେଠି ରହିଯିବୁ, ଆଉ କ'ଣ କରିବୁ? ମରିବୁ ଠୁକୁ କହିକି। ଆଉ ଭୋଟ ଫୋଟ ଦେଇପାରିବୁନୁ।
ପାଣି ପାଇଁ କେତେ ଦୂର ଆସିଛନ୍ତି?
କେତେ ଦୂର ଆସୁଛୁ ବାଟ ଆମେ? ସେଠି ଆମ ଘର ସିଆଡ଼େ, ଆମେ ଆସୁଛୁ ଇଆଡ଼କୁ। ଆମେ କେତେ ବାଟ ଆସୁଛୁ? ଆମେ କେତେ ବୁଢ଼ୀ ଲୋକ, ଆମେ କେତେ ଆମ ଘର ପରିବାର କ'ଣ ଖାଇବୁ, କେମିତି ରହିବୁ, କେମିତି କ'ଣ କରିବୁ? ତା ବୁଝିବେ ନା ନାହିଁ ମାଲିକମାନେ? ବାବା ସେ ବୁଝିବେ ନା ଆମେ ଚଳିବ ନା ନାହିଁ କି ଚଳିବୁ?
ଆଉ ଯୋଉ ଲୋକକୁ ଗୁହାରି ଜଣେଇଲ, ସେଇ ଲୋକ ବର୍ତ୍ତମାନ ତମ ଦୁଃଖ ବୁଝିଲାନି, ତାକୁ କଣ କହିବାକୁ ଚାହୁଁଛ?
ଆମ କଥା ତ ବୁଝିବ। କେମିତି ନ ବୁଝିବେ? ନ ବୁଝିଲେ ତାହେଲେ ଆମେ ଠକୁର ମରିବୁ। ତାହେଲେ ଆମ ରାଜ୍ୟ ଆମେ ଭିତରେ ଚଳିବୁ କେମିତି? ନା ମାରିଦିଅନ୍ତୁ, ବୁଝନ୍ତୁ ସେ କଥା। ଆମେ ତାହେଲେ ମରିଯାଉଛୁ, ଏମିତି ମାରିବୁ ସେମିତି ମରିଯିବୁ। ଏତେ ଆଉ କେମିତି ରହିବ? ଭୋଟ ଫୋଟ କିଛି ଦେଇପାରିବୁନୁ, ରାଜ୍ୟରେ ତ ମରିଯିବୁ, ଆଉ ରହିବୁନି କେମିତିକା? ଆମେ ତ ଯିବୁ ଆରି ସିଆଡ଼ୁ। ଆଉ ଆପଣ ଶୁଣିବେ କ'ଣ ଆମ ଗୁହାରି?
ଯୋଉ ଲୋକ ଦେଇନାହାନ୍ତି, ସେ ଲୋକ ସାମ୍ନାରେ ଆସିକି ଠିଆ ହେବେ, ଆପଣ କଣ କରିବେ?
କ'ଣ କରିବୁ ଯେ ତାର ଉପାୟ ସେ ଯାହା କରିବେ, ଆମେ ତା ଉପାୟ ଯାହା ଥିବ ସେମାନେ ଯାହା ଜାଣିଥିବେ, ସେ ବୁଝିବେନି ସେ କଥା। ଯଦି ନ ବୁଝିପାରିବେ ତାହେଲେ ସବୁ କଥା ଛାଡ଼ିଦେବେ, ଆଉ ଭୋଟ ଫୋଟ ଦେଇପାରିବୁନୁ ଆମେ।
ଆପଣଙ୍କ ନାଁ କ'ଣ?
ରୁନି ପ୍ରଧାନ।
ଆଉ କେଉଁ ପଞ୍ଚାୟତ, କେଉଁ ଗାଁ କହିଲେ?
ହଂସରାଡ଼ି ସୋରଣ ପଞ୍ଚାୟତ। ଆଉ
କ'ଣ କହିବେ ଆପଣଙ୍କର ପାଣି ସମସ୍ୟା ଖରାଦିନେ ଜଳପ୍ରବାହ
ଆମର ପାଣିର କୌଣସି ସୁବିଧା ନାହିଁ, ସେଥି ସକାଶୁ ଆମେ ମାନେ ଅବସ୍ଥା ହେଉଛୁ, ହଇରାଣ ହେଉଛୁ। ଆଉ ଯଦି ଆମ କଥା କୌଣସି ଲୋକ ଶୁଣନ୍ତେ କି କ'ଣ, ଆମେ କ'ଣ ଏ ଅବସ୍ଥାରେ ଥାଆନ୍ତୁ କି? କିନ୍ତୁ ପାଣିର କୌଣସି ସୁବିଧା ଆମକୁ ପାଉନୁ।
ଏମିତି କେତେ ବର୍ଷ ହେଲାଣି?
ଏମିତି ଯାହାହେଲେ 20 ବର୍ଷ ହେଲାଣି, ନଈରେ ବି ପାଣି ନାହିଁ, ପୋଖରୀରେ ବି ପାଣି ନାହିଁ, ଗାଧୋଇବାକୁ ବି ଆମର ଅସୁବିଧା।
20 ବର୍ଷ ହେଲାଣି ଆଉ। ଆମେ ତ ଆସିଲା ବେଳୁ ଦେଖୁଛୁ ଆମର ଏମିତିଆ ଅବସ୍ଥା।
ଆଚ୍ଛା, ଯଦି ଆଗାମୀ ଦିନ
ବର୍ତ୍ତମାନ ସରକାରଙ୍କୁ ତ ଆପଣ କଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କହୁଛୁ ଆମକୁ ସୁବିଧା କିନ୍ତୁ ଦିଅନ୍ତୁ ପାଣିର।
ଆମକୁ ଘରେ ଘରେ ଟ୍ୟାପ ଯୋଗାନ୍ତୁ।
ଆଉ ଭୋଟ ଦଉଛନ୍ତି ନା ନାଇଁ?
ହଁ, ଭୋଟ ଦେଉଛୁ।
ଭୋଟ ସବୁବେଳେ ଦିଆହଉଛି।
ଏ ଆଗକୁ ଭୋଟ ଦେବେ ନା ନାଇଁ?
ହଁ, ଆମେ ତ ସବୁବେଳେ ଭୋଟ ଦେଉଛୁ ନା। ଭୋଟ ଆଉ ଯଦି ପାଣିର
ଏବେ ଆଗକୁ ଦେବେ ନା ଦେବେନି?
ଆମକୁ ପାଣି ଅସୁବିଧା ହେଲେ ଆମେ ଦେଇପାରିବୁନି।
ଅସୁବିଧା ହେବ ଆମେ ଦେବୁନି ନା, ଆମେ କେମିତି ଦେବୁ?
ଦବନି,
ଆମର କୌଣସି ଅସୁବିଧା ହେଲେ ଆମେ ଦେବୁନି, ଯଦି ସୁବିଧା ହେବ ଆମେ ସବୁଥିରେ ଦେବୁ।
ସବୁ ଦେବେ ତ। ଆଚ୍ଛା, ଏବେ କରୋନା କାଳ ଚାଲିଛି, ବର୍ତ୍ତମାନ ଆପଣ କାହାରି ମୁହଁରେ ମାସ୍କ ନାହିଁ।
କାରଣ ଆମେ ପାଣି ତ ପାଉନୁ, ଆଉ ମାସ୍କ ପିନ୍ଧିବୁ କେତେବେଳେ?
ପାଣି ତ ପାଇପାରୁନୁ, ମାସ୍କ ପିନ୍ଧିବା ଦରକାର କ'ଣ?
ଆମେ ଏମିତିଆ ମରିବୁ, ସେମିତିଆ ମରିବୁ, ଆଉ କ'ଣ?
ଆମେ ତ ପାଣି ପାଇଁ ମରୁଛୁ, ଆଉ ମାସ୍କ ପିନ୍ଧିଲେ କ'ଣ ଦରକାର?
ଆପଣ ପରିଚୟ ନା କ'ଣ?
ମୋ ନାଁ ବୁଲୁ, ମୁଁ ହଂସରାଡ଼ିରେ ଜଣେ କର୍ମଜୀବୀ ଯୁବକ।
କେଉଁ ପଞ୍ଚାୟତ?
ସୋରଣ ଗ୍ରାମ ପଞ୍ଚାୟତ, ଚିଲିକା ବ୍ଲକ ଅଧୀନସ୍ଥ ହଂସରାଡ଼ି 1 ନମ୍ବର ୱାର୍ଡ଼ର ମୁଁ ଜଣେ ଯୁବକ।
କ'ଣ ହେଇଛି ଆପଣଙ୍କ?
ଆମ ଗାଁରେ ପାନୀୟ ଜଳର ଏତେ ଅଭାବ, ଆଉ ରାସ୍ତାଘାଟକୁ ତ ବାଦ ଦେଲେ କୌଣସି କଥା କହିହେବନି। ମାନେ ଇଲେକ୍ସନ୍ ସମୟରେ ଅନେକ ରାଜନେତାଙ୍କର ଏଇ ଜାଗାରେ ପାଦ ପଡ଼େ ବା ଲମ୍ବା ଲାଇନ୍ ହିସାବରେ। ଆମ ଗାଁର ବା ଆମ ଅଞ୍ଚଳର ଅନେକ କର୍ମଜୀବୀ ଯୁବକମାନେ ବା କର୍ମଜୀବୀ ଲୋକମାନଙ୍କୁ ଫସେଇକି ମାନେ ଭୋଟ ନେବା ସମୟରେ ଆରାମସେ ଭୋଟ ନେଇଯାଆନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରନ୍ତି। ରାଜନେତାଙ୍କ ପାଦ ତଳେ ଚାପି ହେଇକି ନିଷ୍ପେଷିତ ଦଳିତ ହିସାବରେ ଆମେ ରହିଛୁ। ସୋରଣ ଗ୍ରାମ ପଞ୍ଚାୟତର ସରପଞ୍ଚ, ଚିଲିକା ବ୍ଲକର ଶତପଥୀ ଜେଇ ଆମକୁ ଅନେକ ଥର ପ୍ରଲୋଭନ ଦେଖେଇକି ଆଜି ଆସୁଛୁ, କାଲି ଆସୁଛୁ, ବା ଆପଣଙ୍କ ପ୍ରୋବ୍ଲେମ୍ ଆମେ କାଲି ସଲ୍ଭ କରିଦେବୁ, ଆଜି କରୋନା ଇଫେକ୍ଟ ଅଛି, ଆଜି ଭତ୍ତା ବଣ୍ଟା ହେଉଛି, ଏମିତି ଅନେକ ପ୍ରଲୋଭନ ଦେଖେଇକି ମୋର୍ ଦେନ୍ ମୁଁ ମିନିମମ୍ ଟୁ ମ୍ୟାକ୍ସିମମ୍ 100 times phone କଲାଣି, କିନ୍ତୁ କୌଣସି ଫୋନ୍ର ରେସ୍ପନ୍ସ ଦେଉନାହାନ୍ତି। ଯଦ୍ୱାରା କି ମୁଁ ଗାଁର ଅନେକ ମହିଳାମାନଙ୍କ ସହାୟତା ନେଇ ମିଡ଼ିଆ ବନ୍ଧୁମାନଙ୍କୁ ଡକେଇକି ଏ ଜିନିଷ ଶେଷ ସମୟରେ ମୁଁ ହାଇଲାଇଟ୍ସ କରିବାକୁ ବାଧ୍ୟ ହେଲି। ତେଣୁକରି ଯଦି ମିଡ଼ିଆ ବନ୍ଧୁମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିକି ଆମ ଏରିଆର ବା ଆମ ଅଞ୍ଚଳର ଦୁଃଖକୁ ପ୍ରଶାସନ ମାଧ୍ୟମରେ ଦୂର କରିବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଚିରଉପକୃତ ହେବୁ। ଯଦି ବା କାର୍ଯ୍ୟ ଅନୁଷ୍ଠାନ ନ ନିଆଯାଏ, ବାଧ୍ୟ ହୋଇକି ଆମେ ପଞ୍ଚାୟତ ଘେରାଉ କରିବୁ। ସମୟ ଆସିଲେ ବି ବ୍ଲକ ପର୍ଯ୍ୟନ୍ତ ଆମେ ଯିବାକୁ ବାଧ୍ୟ ହେବୁ।
ରାଧାମୋହନପୁର ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ପାଇଁ ପାନୀୟ ଜଳଯୋଗାଣ ପ୍ରକଳ୍ପଟି କାର୍ଯ୍ୟ କରୁଥିଲେ ହେଁ ହଂସରାଡ଼ି ଗ୍ରାମର 1500ରୁ ଗ୍ରାମବାସୀ ପାଣି ପାଇଁ ହାହାକାର ହେଉଛନ୍ତି। ପାନୀୟ ଜଳଯୋଗାଣ ସମସ୍ୟା ନେଇ ଆମ ପ୍ରତିନିଧି ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ପ୍ରତିନିଧି ସୁକାନ୍ତ ବିଶ୍ୱାଳଙ୍କ ମତାମତ ଲୋଡ଼ିଥିଲେ। ସେ କହିଥିଲେ ଯେ ଆମକୁ ସବୁ କ୍ଷେତ୍ରରେ ଚିଲିକା ବିଡିଓ ସୁଷମା ବାରିକ ସହଯୋଗ କରୁନାହାନ୍ତି କି ସୋରଣ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ପୃଷ୍ଟି ପଞ୍ଚାୟତକୁ 7 ମାସ ହେବ ଆସୁନାହାନ୍ତି କି କୌଣସି ବିକାଶମୂଳକ କାମ କରିବାକୁ ସହଯୋଗ ଦେଉନାହାନ୍ତି। ଅନ୍ୟପକ୍ଷରେ ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ପୃଷ୍ଟିଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ପାଇପ୍ ବିଛା ଯାଇଛି, କିନ୍ତୁ କିଛି ଗ୍ରାମବାସୀ ମତ ଯୋଗେ ଏବଂ କିଛି ବେନିୟମ ପାଇପ୍ ସଂଯୋଗ ହୋଇଛି। ଏପରିକି ପାନୀୟ ଜଳକୁ ଲୋକମାନେ ପନିପରିବା ଚାଷ ପାଇଁ ବେନିୟମ ପାଇପ୍ ସଂଯୋଗ ନେଉଛନ୍ତି। ଏ ବେନିୟମ ପାଣି ଚୋରି ରୋକିବା ସରପଞ୍ଚଙ୍କର ଦାୟିତ୍ୱ। ଯଦି ବେନିୟମ ପାଣି ସଂଯୋଗ କାଟି ଦିଆଯିବ ତ ଗ୍ରାମବାସୀମାନଙ୍କ ପାଇଁ ପାଣିର ଅସୁବିଧା ରହିବନି। ଅନ୍ୟପକ୍ଷରେ ସୋରଣ ସମିତି ସଭ୍ୟ ଛବି କହିଥିଲେ ଯେ ବାରମ୍ବାର ଆମ ଦୃଷ୍ଟି ଆକର୍ଷଣ ସରପଞ୍ଚଙ୍କୁ କହିଥିଲେ ବି ସରପଞ୍ଚ ସହଯୋଗ କରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଚିଲିକା ବ୍ଲକ ପାନୀୟ ଜଳଯୋଗାଣ ଜନୈକ ଯନ୍ତ୍ରୀ ବାସୁଦେବ ଶତପଥୀଙ୍କର ମତାମତ ଲୋଡ଼ିଥିଲୁ। ସେ କହିଥିଲେ, ମୁଁ ଗୋଟେ ଲୋକ, 17 ପଞ୍ଚାୟତ ବୁଝିବା ସମୟ ହେଉନି, ସୁବିଧା ହେଲେ ତଦନ୍ତ କରିବି। ଘଟଣାସ୍ଥଳକୁ ସରପଞ୍ଚଙ୍କୁ କହିଛି, ତଦନ୍ତ କରି ମତାମତ ଦେବେ। ଆବଶ୍ୟକ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଗ୍ରାମବାସୀ କହିଛନ୍ତି ଯେ ଯନ୍ତ୍ରୀ ବାସୁଦେବ ଶତପଥୀ ପ୍ରମୁଖ 15 ଦିନ ହେବ ଆଜି ଯିବି କାଲି ଯିବି କହି ଆଉ ଫୋନ୍ ବି ଉଠାଉନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ, ଲୋକମାନଙ୍କୁ ଭୁଆଁ ବୁଲାଇବାରେ ଚିଲିକା ପ୍ରଶାସନ ବେଶ୍ ମାହିର। ଗ୍ରାମବାସୀମାନେ 7 ଦିନର ମୌଲ ଦେଇଛନ୍ତି। ଯଦି ପାଣି ସମସ୍ୟା ସମାଧାନ ନ ହୁଏ ତ ସୋରଣ ପଞ୍ଚାୟତ ଏବଂ ଚିଲିକା ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Bureau report, Omkar TV.